Hello everyone, welcome to Cine TV Odisha. Friends, ଆଜି ହେଉଛି 2 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ବିମଷ୍ଟେକ୍ର ନୂଆ ମହାସଚିବ ରୂପେ କାହାକୁ ନିଯୁକ୍ତି କରାଗଲା? ଏହାର ଆନ୍ସର ହେଉଛି ଏମ୍ ସହିଦୁଲ ଇସଲାମ। କୋଶ୍ଚିନ୍ ନମ୍ବର 2, ସ୍ୱଚ୍ଛ ଗଙ୍ଗା ମିଶନ ପାଇଁ କେଉଁ ଦେଶ ଭାରତକୁ 120 ମିଲିୟନ ୟୁରୋ ସଫ୍ଟ ଲୋନ୍ ପ୍ରଦାନ କରିବ? ଆନ୍ସର ହେଉଛି ଜର୍ମାନୀ। କୋଶ୍ଚିନ୍ ନମ୍ବର 3, ଏସିଆନ୍ ଗେମ୍ସ 2018ରେ ଭାରତର ଅମିତ ପଙ୍ଘଲ ବକ୍ସିଂରେ କେଉଁ ମେଡ଼ାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଗୋଲ୍ଡ ମେଡ଼ାଲ। କୋଶ୍ଚିନ୍ ନମ୍ବର 4, ପଞ୍ଚମ ବିମଷ୍ଟେକ୍ ଶିଖର ସମ୍ମିଳନୀର ଅଧ୍ୟକ୍ଷତା କେଉଁ ଦେଶ କରିବ? ଆନ୍ସର ହେଉଛି ଶ୍ରୀଲଙ୍କା। କୋଶ୍ଚିନ୍ ନମ୍ବର 5, ଏସିଆନ୍ ଗେମ୍ସରେ ଭାରତର ପ୍ରଣବ ବର୍ଦ୍ଧନ ଓ ଶିବନାଥ ସରକାରଙ୍କ ପୁରୁଷ ଯୋଡ଼ି ବ୍ରିଜ୍ ଇଭେଣ୍ଟରେ କେଉଁ ପଦକ ଜିତିଛନ୍ତି? ଏହାର ଆନ୍ସର ହେଉଛି ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡ଼ାଲ। କୋଶ୍ଚିନ୍ ନମ୍ବର 6, ଏସିଆନ୍ ଗେମ୍ସର ସମାପ୍ତ ସମାରୋହ ବା କ୍ଲୋଜିଂ ସେରେମନିରେ ଭାରତର ଧ୍ୱଜବାହକ କିଏ ହେବେ? ଆନ୍ସର ହେଉଛି ରାଣୀ ରାମପାଲ। କୋଶ୍ଚିନ୍ ନମ୍ବର 7, କାହାକୁ ଭାରତର ସର୍ବୋଚ୍ଚ ଚିକିତ୍ସା ପୁରସ୍କାର ଡାକ୍ତର ବିସି ରାୟ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ କରାଯିବ? ଏହାର ଆନ୍ସର ହେଉଛି ଡାକ୍ତର ବସନ୍ତ କୁମାର ମିଶ୍ର। କୋଶ୍ଚିନ୍ ନମ୍ବର 8, ସିଂଫନ ବନ୍ୟଜୀବ ଅଭୟାରଣ୍ୟକୁ କେଉଁ ରାଜ୍ୟ ସରକାର ଦେଶର 30ତମ ହାତୀ ରିଜର୍ଭ ଘୋଷିତ କଲେ? ଏହାର ଆନ୍ସର ହେଉଛି ନାଗାଲାଣ୍ଡ। ଫ୍ରେଣ୍ଡସ୍, ନାଗାଲାଣ୍ଡ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନେଫ୍ୟୁ ରିଓ ଏବଂ ନାଗାଲାଣ୍ଡର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ପଦ୍ମନାଭ ଆଚାର୍ଯ୍ୟ ଏବଂ ନାଗାଲାଣ୍ଡର ପ୍ରସିଦ୍ଧ ଫେଷ୍ଟିଭାଲ ହେଉଛି ହର୍ନବିଲ୍ ଫେଷ୍ଟିଭାଲ। କୋଶ୍ଚିନ୍ ନମ୍ବର 9, ବର୍ତ୍ତମାନ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ ବା କ୍ୟାନସେଲ୍ କଲେ? ଏହାର ଆନ୍ସର ହେଉଛି ଭିଲବାଡ଼ା ମହିଳା urban cooperative bank. Friends, RBI ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର ସ୍ଥାପନା 1 ଏପ୍ରିଲ 1935 ମସିହାରେ ହୋଇଥିଲା ଏବଂ ଏହାର ନ୍ୟାସନାଲାଇଜେସନ୍ ବା ରାଷ୍ଟ୍ରୀୟକରଣ ହୋଇଥିଲା 1 ଜାନୁଆରୀ 1949 ମସିହାରେ ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଉର୍ଜିତ ପଟେଲ। କୋଶ୍ଚିନ୍ ନମ୍ବର 10, ବୁଡାପେଷ୍ଟରେ ଆୟୋଜିତ ବିଶ୍ୱ ଯୁବା ବକ୍ସିଂ ଚାମ୍ପିଅନସିପ୍ରେ 57 କେଜି ମହିଳା ବର୍ଗରେ ଭାରତର କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ଏହାର ଆନ୍ସର ହେଉଛି ସାକ୍ଷୀ ଚୌଧୁରୀ। କୋଶ୍ଚିନ୍ ନମ୍ବର 11, ଭାରତର ରକ୍ସୋଲ ଓ ନେପାଳର କେଉଁ ଜାଗା ମଧ୍ୟରେ ରେଳ ଲାଇନ୍ ବିଛାଇବା ପାଇଁ ପ୍ରାରମ୍ଭିକ ସର୍ବେକ୍ଷଣରେ ଏଗ୍ରିମେଣ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି କାଠମାଣ୍ଡୁ। କୋଶ୍ଚିନ୍ ନମ୍ବର 12, କେନ୍ଦ୍ରୀୟ ମହିଳା ଓ ବାଳ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ କୃଷ୍ଣ କୁଟୀରର ଉଦ୍ଘାଟନ କେଉଁଠାରେ କଲେ? ଏହାର ଆନ୍ସର ହେଉଛି ବୃନ୍ଦାବନ, ଉତ୍ତରପ୍ରଦେଶ।